କଟକ ଜିଲ୍ଲା ବାଙ୍କୀ ଥାନା ସହଙ୍ଗା ଗୋପାଳପୁର ଗାଁରେ ବୋମାମାଡ଼। ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ଗୋଲଖ ଜେନାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ତିନିଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ ଘରର ଝରକା କାଚ ଭାଙ୍ଗି ଯାଇଥିବା ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଡ଼ ସୂଚନା, କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରେ ବୋମାମାଡ଼ ହୋଇଥିବା ସୂଚନା। ବାଙ୍କୀ ଥାନା ସହଙ୍ଗା ଗୋପାଳପୁର ଗାଁରେ ବୋମାମାଡ଼ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଏହି ଗାଁର ଗୋଲଖ ଜେନାଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ତିନିଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ ଘରର ଝରକା କାଚ ଭାଙ୍ଗି ଯାଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ତେବେ ଘଟଣାସ୍ଥଳରେ ବାଙ୍କୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଗତକାଲି ରାତିରେ ହୋଇଛି ବୋମାମାଡ଼। ଗୋଲକ ଜେନାଙ୍କ ଘର ଉପରକୁ ହୋଇଛି ବୋମାମାଡ଼ ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସୂଚନା। କଟକ ଜିଲ୍ଲା ବାଙ୍କୀ ଥାନା ସହଙ୍ଗା ଗୋପାଳପୁର ଗାଁରେ ବୋମାମାଡ଼ ହୋଇଛି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଗାଁର ଗୋଲଖ ଜେନାଙ୍କ ଘର ଉପରକୁ ବୋମାମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ସୂଚନା। ତେବେ ଦୁର୍ବୃତ୍ତମାନେ ତିନିଟି ବୋମାମାଡ଼ କରିଛନ୍ତି। ବୋମାମାଡ଼ରେ ଘରର ଝରକା କାଚ ଭାଙ୍ଗି ଯାଇଥିବା ବେଳେ ପରିବାର ଲୋକେ କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନ୍ରେ ବାଙ୍କୀ ରିପୋର୍ଟର ତାପସ ଜେନା ଯୋଡ଼ି ହେଉଛନ୍ତି। ତାପସ, ଗତକାଲି ରାତିରେ ବାଙ୍କୀ ଥାନା ସହଙ୍ଗା ଅଞ୍ଚଳରେ ବୋମାମାଡ଼ ହୋଇଛି। ତେବେ ୟାକୁ ନେଇକି ବର୍ତ୍ତମାନ କ'ଣ ତାଜା ସୂଚନା ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ବିଳମ୍ବିତ ରାତିରେ ଥିବା ବେଳେ ଘର ଉପରକୁ ତିନୋଟି ବୋମା ମାଡ଼ ହେଇଛି, ଯିଏକି ବାଙ୍କୀ ଥାନା ଅନ୍ତର୍ଗତ ସହଙ୍ଗା ଗୋପାଳପୁର ରହିଛି, ସେ ଗାଁର ଯିଏକି ରହିଛନ୍ତି ଗୋଲକ ଜେନା, ସେ ଯେତେବେଳେ ତାଙ୍କ ପରିବାର ସପରିବାର ଯେତେବେଳେ ଘରେ ଶୋଇଥିଲେ, ତାଙ୍କ ଘର ଉପରୁ ଗତକାଲି ବିଳମ୍ବିତ ଯେହେତୁ ତିନୋଟି ବୋମା ମାଡ଼ ହେଇଛି। ତେବେ ପରିବାର ଲୋକେ ସମସ୍ତେ ସୁରକ୍ଷିତ ଥିବା ବେଳେ ତାଙ୍କର ଘର ଯୋଉ ଝରକା ବାଟେ ଯୋଉ ବୋମା ମାଡ଼ଟି ହେଇଥିଲା, ଝରକାଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିବା ବେଳେ ପରିବାର ଲୋକେ ଅଳ୍ପ ବର୍ତ୍ତି। ତେବେ ଯାହା ଗୋଲକ ଜେନାଙ୍କର କହିବାର ସୂଚନା ରହିଛି, ଯିଏକି ପୂର୍ବ ଶତ୍ରୁତା ଯୋଉ ବାଡିରେ ଯୋଉ ବାଉଁଶ କାଟିବାକୁ ନେଇ ଯୋଉ ପୂର୍ବରୁ ବିବାଦ ରହିଥିଲା, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିବା ପାଇଁ ପୂର୍ବରୁ ଉଦ୍ୟମ କରାଯାଇଥିଲା ଏବଂ ଯେହେତୁ ଯେ ଫଳରେ କି ସେ ବର୍ତ୍ତି ଯାଇଥିଲେ। କିନ୍ତୁ ଗତକାଲି ରାତିରେ ମଧ୍ୟ ଯାହାକି କୁହାଯାଉଛି ସେହି ଗାଁର ଜଣେ ଯୁବକ ସେଇ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ରାତିରେ ମଧ୍ୟ ତାଙ୍କ ଘର ଉପରୁ ବୋମାମାଡ଼ କରିଥିଲା ଏବଂ ପୋଲିସ ମଧ୍ୟ ଯେହେତୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଭିଯୁକ୍ତ ଧରା ପଡ଼ିଥିବା ବେଳେ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଥାନାରେ ଅଭିଯୋଗ କରାଯାଇଛି ଏବଂ ପୋଲିସ ତାର ତଦନ୍ତ ଜାରି ରଖିଛି। ସେ ଅନ୍ୟପଟେ ଯଦି କହିବା, ଏଇ ଯୋଉ ଘଟଣାଟି ସମ୍ପୂର୍ଣ୍ଣ ବାଙ୍କୀ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ମିଳିଛି, କାହିଁକିନା ଦେଖିପାରୁଥିବେ ଯଦି ଘର ଭିତରେ ଯଦି ଝରକା ଖୋଲା ଥାନ୍ତା କି ଅନ୍ୟ କିଛି ହେଇଥାନ୍ତା, ତେବେ ସମ୍ପୂର୍ଣ୍ଣ ପରିବାର ଏଥିରେ ମଧ୍ୟ ବହୁ ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଥିଲା। କାରଣ ଯେହେତୁ ଝରକାଟି ବନ୍ଦ ରହିଥିଲା, ତେବେ ବୋମା ଗୁଡା ସବୁତିକ ଝରକା ପାଖରେ ହିଁ ବାଜି ରହିଯାଇଥିଲା ଏବଂ ପରିବାର ଲୋକେ ଯେହେତୁ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛି, ମୁଁ ପୋଲିସର ଯେହେତୁ ସହାୟତା ଆଶ୍ରୟ ନେଇଛନ୍ତି, ପୋଲିସ ତଦନ୍ତ କରି ଖୁବ୍ ଶୀଘ୍ର ଧରିବାକୁ ମଧ୍ୟ ପରିବାର ପକ୍ଷରୁ ଦାବି ହୋଇଛି। ଶୁଭଶ୍ରୀ।
ତେବେ ତାପସ, ଘଟଣାସ୍ଥଳରେ ପୋଲିସ ପହଞ୍ଚିଲାଣି କି? ଯେଉଁ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି ସେମାନଙ୍କ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେମିତି କହିପାରିବା, ପୋଲିସ ମଧ୍ୟ ଯେହେତୁ ବିଳମ୍ବିତ ରାତିରେ ମଧ୍ୟ ବୋମା ମାଡ଼ ହେଇଥିଲା, ପୋଲିସକୁ ଖବର ଦିଆଯାଇଥିଲା, ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗାଁରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୋଲିସ ମଧ୍ୟ ଯେହେତୁ ତଦନ୍ତ କରିବା ସହିତ ଯେହେତୁ ସେଇ ଅଭିଯୁକ୍ତ ଯିଏ ରହିଛି, ଯିଏକି ବୋମା ମାଡ଼ କରିଛି, ସେ ସେହି ଗାଁର ବୋଲି ସୂଚନା ଆସୁଛି ଏବଂ ଯାହା ପରିବାର ଲୋକଙ୍କ ଅଭିଯୋଗ ରହିଛି ଯେ ସେହି ଗାଁର ଜଣେ ଯୁବକ ତାକୁ ବୋମା ମାଡ଼ କରିଥିବା ନେଇ ପୋଲିସ ପାଖରେ।
ଠିକ ଅଛି, ସେଇ ଗାଁର ଜଣେ ଯୁବକ ବୋମାମାଡ଼ କରିଥିବା ସୂଚନା ଆସୁଛି, ପୋଲିସ ଛାନଭିନ ଆରମ୍ଭ କରିଛି। ଆପଣଙ୍କ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ତାପସ। ତାପସ ଜେନା ବାଙ୍କୀ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ଦେଉଥିଲେ।